ଆଶ୍ଚର୍ଯ୍ୟ ଶିଶୁ ମିରାକଲ ବେବି, କାରଣ ଗୁରୁତର ରୋଗ, ବ୍ୟୟବହୁଳ ଦୀର୍ଘ ଘଣ୍ଟାର ଅସ୍ତ୍ରୋପଚାର, 6 ଥର ହାର୍ଟ ଆଟାକ୍, ତଥାପି ଜୀବିତ ରହିଛି ମାତ୍ର 4 ମାସର ଶିଶୁ। ମୁମ୍ବାଇର ବିଜେ ୱାଦିଆ ହସ୍ପିଟାଲରେ ଚିକିତ୍ସାଧୀନ ଏହି ଶିଶୁଟି ଆରୋଗ୍ୟ ହେଉଥିବା ବେଳେ ଖୁବ୍ ଶୀଘ୍ର ଘରକୁ ଫେରିବ। ମିରାକିଲ ବେବି ବିଦିଶାର ସ୍ୱାସ୍ଥ୍ୟ ସ୍ଥିତି ଓ ଜୀବନ ନେଇ ଖୋଦ୍ ଚିକିତ୍ସା ବିଜ୍ଞାନୀ ଓ ଡାକ୍ତର ବିସ୍ମିତ। ମାତ୍ର 4 ମାସର ବିଦିଶା କଲ୍ୟାଣ ବାସିନ୍ଦା ବିଶାଖା ଓ ବିନୋଦ ୱାଘଭେରଙ୍କ ଝିଅ। ଜନ୍ମରୁ ବିଦିଶାର ଗୁରୁତର ହୃଦ୍ ସମସ୍ୟା ଥିଲା। ବାପା ମା ଥିଲେ ଚିନ୍ତିତ, କାରଣ ବିଦିଶାର ଅସ୍ତ୍ରୋପଚାର ଥିଲା ବ୍ୟୟବହୁଳ। ଖର୍ଚ୍ଚ ହେଲା ପାଖାପାଖି 5 ଲକ୍ଷ ଟଙ୍କା। କିନ୍ତୁ ବିଦିଶାଙ୍କ ବାପା ମା ମାତ୍ର 25,000 ଯୋଗାଡ଼ କରିଥିଲେ। ଅବଶିଷ୍ଟ ବିଭିନ୍ନ ସହୃଦୟ ବ୍ୟକ୍ତି ଏବଂ ଏନ୍ଜିଓଙ୍କ ସହାୟତାରୁ ମିଳିଥିଲା। ଏବେ ବିଦିଶାଙ୍କ ଅସ୍ତ୍ରୋପଚାର ସଫଳ ହୋଇଛି। ଦୀର୍ଘ 12 ଘଣ୍ଟାର ଅପରେସନ। ଜଟିଳ ଅପରେସନକୁ ଆହୁରି ଜଟିଳ କରିଥିଲା ବାରମ୍ବାର ହୃଦଘାତ। ପ୍ରାୟ 6 ଥର ହୃଦଘାତର ଶିକାର ହୋଇଥିଲେ ବିଦିଶା। 45 ଦିନର ହୋଇଥିବା ବେଳେ ହଠାତ୍ ବାନ୍ତି କରିବା ପରେ ବାରମ୍ବାର ଅଚେତ ହୋଇଥିଲେ ବିଦିଶା। ବାପା ମା ପ୍ରଥମେ ତାକୁ ଏକ ଘରୋଇ ନର୍ସିଂହୋମ୍, ତାପରେ ବିଜେ ୱାଦିଆ ହସ୍ପିଟାଲକୁ ଆଣିଥିଲେ। ପରୀକ୍ଷା ନିରୀକ୍ଷା ପରେ ବିଦିଶାର ହୃଦଜନିତ ସମସ୍ୟା ଧରାପଡ଼ିଥିଲା। ବିଦିଶାଙ୍କ ରୋଗକୁ ଟ୍ରାନ୍ସପୋଜିସନ୍ ଅଫ୍ the great ଆର୍ଟେରିଜ୍ କୁହାଯାଏ। ଏଥିରୁ ଆରୋଗ୍ୟ ଲାଗି ବିଶାଖାର ଏକ ଜରୁରୀ ଅପରେସନ ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ। ଆଉ ଗତ ମାର୍ଚ୍ଚ 14 ତାରିଖରେ ହୋଇଥିଲା ଅପରେସନ। ଦୀର୍ଘ 12 ଘଣ୍ଟା ଲାଗିଥିଲା ଅପରେସନ କରିବାକୁ। ଆଉ ତାପରେ ବିଶାଖାର ଅବସ୍ଥାରେ ଆସିଥିଲା ଉନ୍ନତି। ଏବେ ବାପା ମାଙ୍କ ସହ ଘରକୁ ଫେରିବ ବିଦିଶା। ଆଉ ଏପରି ବିସ୍ମୟ କେବଳ ଭଗବାନଙ୍କ କୃପାରୁ ସମ୍ଭବ ବୋଲି ମତ ଦେଇଛନ୍ତି ସମସ୍ତେ। ପୁଣି କହି ରଖୁଛୁ, ଆଶ୍ଚର୍ଯ୍ୟ ଶିଶୁ ମିରାକଲ ବେବି, କାରଣ ଗୁରୁତର ରୋଗ, ବ୍ୟୟବହୁଳ ଦୀର୍ଘ ଘଣ୍ଟାର ଅସ୍ତ୍ରୋପଚାର, 6 ଥର ହାର୍ଟ ଆଟାକ୍, ତଥାପି ଜୀବିତ ରହିଛି 4 ମାସର ଶିଶୁ ବିଦିଶା। ମୁମ୍ବାଇର ବିଜେ ୱାଦିଆ ହସ୍ପିଟାଲରେ ଚିକିତ୍ସାଧୀନ ଏହି ଶିଶୁଟି ଆରୋଗ୍ୟ ହେଉଥିବା ବେଳେ ଖୁବ୍ ଶୀଘ୍ର ଘରକୁ ଫେରିପାରିବ। ମିରାକିଲ ବେବି ବିଦିଶାର ସ୍ୱାସ୍ଥ୍ୟ ସ୍ଥିତି ଓ ଜୀବନ ନେଇ ଖୋଦ୍ ଚିକିତ୍ସା ବିଜ୍ଞାନୀ ଓ ଡାକ୍ତର ବିସ୍ମିତ। ମାତ୍ର 4 ମାସର ବିଦିଶା କଲ୍ୟାଣ ବାସିନ୍ଦା ବିଶାଖା ବିନୋଦ ଓ ୱାଘମେରଙ୍କ ଝିଅ। ଜନ୍ମରୁ ବିଦିଶାର ଗୁରୁତର ହୃଦ୍ ସମସ୍ୟା ଥିଲା। ବାପା ମା ଚିନ୍ତିତ ଥିଲେ, କାରଣ ବିଦିଶାର ଅସ୍ତ୍ରୋପଚାର ଥିଲା ବ୍ୟୟବହୁଳ। ଖର୍ଚ୍ଚ ହେଲା ପାଖାପାଖି 5 ଲକ୍ଷ ଟଙ୍କା। କିନ୍ତୁ ବିଦିଶାଙ୍କ ବାପା ମା ମାତ୍ର 25,000 ଯୋଗାଡ଼ କରିଥିଲେ। ଅବଶିଷ୍ଟ ବିଭିନ୍ନ ସହୃଦୟ ବ୍ୟକ୍ତି ଏବଂ ଏନ୍ଜିଓଙ୍କ ସହାୟତାରୁ ମିଳିଥିଲା। ଏବେ ବିଦିଶାଙ୍କ ଅସ୍ତ୍ରୋପଚାର ସଫଳ ହୋଇଛି ଦୀର୍ଘ 12 ଘଣ୍ଟାର ଅପରେସନ ପରେ। ଜଟିଳ ଅପରେସନକୁ ଆହୁରି ଜଟିଳ କରିଥିଲା ବାରମ୍ବାର ହୃଦଘାତ। ପ୍ରାୟ 6 ଥର ହୃଦଘାତର ଶିକାର ହୋଇଥିଲେ ବିଦିଶା। 45 ଦିନର ହୋଇଥିବା ବେଳେ ହଠାତ୍ ବାନ୍ତି କରିବା ପରେ ବାରମ୍ବାର ଅଚେତ ହୋଇପଡ଼ିଥିଲେ ବିଦିଶା। ବାପା ମା ପ୍ରଥମେ ତାକୁ ଏକ ଘରୋଇ ନର୍ସିଂହୋମ୍, ତାପରେ ଜେ ୱାଦିଆ ହସ୍ପିଟାଲ ଆଣିଥିଲେ। ପରୀକ୍ଷା ନିରୀକ୍ଷା ପରେ ବିଦିଶାର ହୃଦଜନିତ ସମସ୍ୟା ଧରାପଡ଼ିଥିଲା। ବିଦିଶାଙ୍କ ରୋଗଙ୍କୁ transposition of the great arteries ବୋଲି କୁହାଯାଏ। ଏଥିରୁ ଆରୋଗ୍ୟ ଲାଗି ବିଦିଶାର ଏକ ଜରୁରୀ ଅପରେସନ ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ। ଗତ ମାର୍ଚ୍ଚ 14 ତାରିଖରେ ହୋଇଥିଲା ଅପରେସନ। ଦୀର୍ଘ 12 ଘଣ୍ଟା ଲାଗିଥିଲା ଅପରେସନ। ତାପରେ ବିଦିଶାର ଅବସ୍ଥାରେ ଉନ୍ନତି ଆସିଥିଲା। ଏବେ ବାପା ମାଙ୍କ ସହ ଘରକୁ ଫେରିପାରିବ ବିଦିଶା। ଆଉ ଏପରି ବିସ୍ମୟ କେବଳ ଭଗବାନଙ୍କ କୃପାରୁ ସମ୍ଭବ ବୋଲି ମତ ଦେଇଛନ୍ତି ସମସ୍ତେ। ତେବେ ବିଦିଶାର ବାପା ମା ଡାକ୍ତରମାନଙ୍କ ସହାୟତା ଓ ସହୃଦୟ ବ୍ୟକ୍ତିମାନଙ୍କୁ କୃତଜ୍ଞତା ଜଣାଇଛନ୍ତି।